କରୋନା ଭଳି ପୁଣି ମୃତ୍ୟୁର ତାଣ୍ଡବ ରଚିବ ଆଉ ଏକ ଭାଇରସ୍। ବିଶ୍ୱକୁ ମାଡ଼ି ଆସୁଛି ଏହି ଘାତକ ଭାଇରସର ଭୟ। ଅଷ୍ଟ୍ରେଲିଆର ଏକ ଲ୍ୟାବରୁ ଶତାଧିକ ଭାଇରସ ନମୁନା ଗାୟବ ସୂଚନା। ଭାଇରସ କବଳରେ ପୁରା ବିଶ୍ୱ। ସାରା ବିଶ୍ୱକୁ ଘାରିଲାଣି ଘାତକ ଭାଇରସର ଭୟ। କରୋନା ଭାଇରସର ମୃତ୍ୟୁର ତାଣ୍ଡବ ମନରୁ ଲିଭିନଥିବା ବେଳେ ପୁଣି ଏକ ଘାତକ ଭାଇରସ ଆତଙ୍କରେ ଆତଙ୍କିତ ବିଶ୍ୱବାସୀ। ତୁରନ୍ତ କିଛି ପଦକ୍ଷେପ ନ ନେଲେ ସାଜିପାରେ ବଡ଼ ଅନର୍ଥ। ସାରା ବିଶ୍ୱକୁ ଚକିତ କରିବା ପରି ଏଭଳି କିଛି ଖବର ଏବେ ଆସିଛି। ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆର ଏକ ଲ୍ୟାବରୁ ଶତାଧିକ ଘାତକ ଭାଇରସ ନମୁନା କୁଆଡ଼େ ଗାୟବ ହୋଇଯାଇଛି, ଯାହାକୁ ଖୋଦ୍ କ୍ୱିନ୍ସଲ୍ୟାଣ୍ଡ ସରକାର ଘୋଷଣା କରିଛନ୍ତି। ତେବେ କିଏ, କେମିତି ଓ କାହିଁକି କଲା ଏହି ଘାତକ ଭାଇରସ ଚୋରି? କ'ଣ ରହିଛି ତା ଉଦ୍ଦେଶ୍ୟ? ପୁଣି କରୋନା ଭାଇରସ ଭଳି ବିଶ୍ୱବାସୀଙ୍କୁ କବଳିତ କରିବନି ତ ଏହି ଘାତକ ଭାଇରସ? ତେବେ ଏହାର ତଦନ୍ତ କରିବା ପାଇଁ ଅଷ୍ଟ୍ରେଲିଆ ସରକାର ପ୍ରାଥମିକ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ପ୍ରମୁଖ ଐତିହାସିକ ଜୀବଜାତି ସୁରକ୍ଷା ଅନୁଶାସନ ଉଲ୍ଲଂଘନ ଧାରାରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ରହିଛି ଯେ ଅଗଷ୍ଟ 2023ରେ କ୍ୱିନ୍ସଲ୍ୟାଣ୍ଡ ପବ୍ଲିକ୍ ହେଲ୍ଥ ଭାଇରୋଲୋଜି ଲାବୋରେଟୋରୀରୁ 323ଟି ଘାତକ ଭାଇରସ ନମୁନା ଗାୟବ ହୋଇଯାଇଛି, ଯେଉଁଥିରେ ହେନ୍ଦ୍ରା ଭାଇରସ, ଲାଇସା ଭାଇରସ ଓ ହାଣ୍ଟା ଭଳି ଘାତକ ଭାଇରସ ରହିଥିଲା। ହେନ୍ଦ୍ରା ଏକ ଜୁନୋଟିକ୍ ବା ପ୍ରାଣୀରୁ ମାନବ ଦେହକୁ ଆସିଥିବା ଭାଇରସ, ଯାହା କେବଳ ଅଷ୍ଟ୍ରେଲିଆରେ ମିଳିଥାଏ, ତାହା କୁଆଡ଼େ ଆଉ ମିଳୁନାହିଁ। ସେହିପରି ହାଣ୍ଟା ଭାଇରସ ଏକ ଭାଇରସ ପରିବାର, ଯାହା ଗମ୍ଭୀର ରୋଗ ସୃଷ୍ଟି କରିବା ସହିତ ରୋଗୀର ନିଶ୍ଚିତ ମୃତ୍ୟୁ ହୋଇଥାଏ। ସେହିପରି ଲାଇସା ଭାଇରସ ଏକ ଭାଇରସ ଗୋଷ୍ଠୀ, ଯାହା ମଣିଷଙ୍କ ଦେହରେ ଜଳାନ୍ତକ ରୋଗ ସୃଷ୍ଟି କରିଥାଏ। ପବ୍ଲିକ୍ ହେଲ୍ଥ ଭାଇରୋଲୋଜି ଲାବୋରେଟୋରୀ ଯେଉଁଠାରେ ଭାଇରସ ନମୁନା ଗାୟବ ହୋଇଛି, ସେଠାରେ ଜୀବ, ରୋଗ ଓ ମାଛି କୀଟପତଙ୍ଗଙ୍କ ମାଧ୍ୟମରେ ବ୍ୟାପୁଥିବା ରୋଗ ସମ୍ପର୍କରେ ଗବେଷଣା କରାଯାଇଥାଏ। ତେବେ ସରକାର କରିଥିବା ଘୋଷଣାରେ ସ୍ୱୀକାର କରିଛନ୍ତି ଯେ ଏହି ଭାଇରସ ନମୁନା ଗାୟବ ହେବା ସତ୍ତ୍ୱେ କାହା ଉପରେ କୌଣସି ବିପଦ ନାହିଁ। ହେଲେ ଯଦି ଉଚିତ ସମୟରେ ଏହାର ତଦନ୍ତ କରାନଯାଏ, ଏହି ଭାଇରସ ଯେ କରୋନା ଭଳି ଆତଙ୍କ ନ ରଚିବ, ତାହା ମଧ୍ୟ କହିହେବ ନାହିଁ। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।